ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷକୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମା ଶାରଳାଙ୍କ ପାଖରେ ଏତିକି ମୋର ଗୁହାରି, ସାରା ଓଡ଼ିଶାବାସୀକୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁ ସଂଖ୍ୟାରେ ମା ଶାରଳାଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ଦେଖିବା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କୁ। ଏତେ ଭକ୍ତ ସବୁ ଆସିଛନ୍ତି ଯେ ସୋରିଷ ପକାଇବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି ନନା ପଣା ପ୍ରସ୍ତୁତ କରୁଛନ୍ତି।
ବେଗି ବେଗି ଆ, ଲାଗିଲାଣି ଡୋରି ମାର ବଉଳ ଲୋ, ନକର ଆଉ ତୁ ପଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ଡାକିଲାଣି ମା ମୋର ଯିବା, ଲାଗିଲାଣି ଡୋରି ମାର ବଉଳ ଲୋ, ନକର ଆଉ ତୁ ପଛୁର, ବେଗି ବେଗି ଆ।
ଆଜିର ଦିନରେ ମା ନିଜେ ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା କାହାଣୀ ଚୁଡ଼ି ମୃଦଙ୍ଗ ଢୋଲ ମହୁରୀ ସୁବର୍ଣ୍ଣ ଭାବରେ ମା ସୁସଜ୍ଜିତ ହୋଇ ନିଜ ସ୍ଥାନକୁ ଯାତ୍ରା କରନ୍ତି। ଦଶଘଣ୍ଟ ଦଶ ସେବାୟତମାନେ ନିଜ ନିଚାପ ସହିତ ଯଜମାନ ଯାଇ କଲ୍ୟାଣ କାମନା କରନ୍ତି। ସେମାନେ ଆସନ୍ତି।
କାହାକୁ ମୁଁ ଡର ନାହିଁ, ସାଥିରେ ଥିଲେ କରୁଣା ତାର। କାହାକୁ ମୁଁ ଭୟ ନାହିଁ, ପାଖରେ ଥିଲେ ମା ମୋର। କାହାକୁ ମୁଁ ଡର ନାହିଁ, ସାଥିରେ ଥିଲେ କରୁଣା ତାର। କାହାକୁ ମୁଁ ଭୟ ନାହିଁ, ପାଖରେ ଥିଲେ ମା ମୋହର, ଦୁଃଖ ଦିଏ ଦୂରେଇ।
ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ମୋ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।